ଛୋଟ ପିଲା କିନ୍ତୁ ବଡ଼ ପ୍ରୟାସ। ପବିତ୍ର ଦୀପାବଳି ଓ କାଳୀପୂଜା ଅବସରରେ କୁନି କୁନି ପିଲାଙ୍କର ନିଆରା ପ୍ରାୟାସ। ଆନନ୍ଦ ଉଲ୍ଲାସର ପର୍ବ ଦୀପାବଳିକୁ ସମସ୍ତେ ଉତ୍ସାହରେ ପାଳନ କରୁଥିବା ଅବସରରେ କୁନି କୁନି ପିଲାମାନେ ଏକ ନିଆରା କାର୍ଯ୍ୟକ୍ରମକୁ ହାତକୁ ନେଇ ପରିବେଶକୁ ସୁସ୍ଥ ନିର୍ମଳ ରଖିବାକୁ ଅଣ୍ଟା ଭିଡ଼ିଛନ୍ତି। ଛୋଟ ଛୋଟ ପିଲା ହେଲେ ମଧ୍ୟ ସେମାନଙ୍କର ଚିନ୍ତାଧାରା ଏତେ ଉନ୍ନତ, ତାହା ବର୍ତ୍ତମାନ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। ସୂଚନାଯୋଗ୍ୟ ଯେ ଜଗତସିଂହପୁର ସହରର ସୁଧାନନ୍ଦ ବିଦ୍ୟାଳୟରେ ପଢୁଥିବା ଏହି କୁନି କୁନି ପିଲାମାନେ ଏଭଳି ଉଦ୍ୟମ କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି। ଏହି ବିଦ୍ୟାଳୟରେ ପାଠ ପଢୁଥିବା ପିଲାମାନେ ଜୟ ଜଗନ୍ନାଥ ସୋସିଆଲ ଗ୍ରୁପ ନାମରେ ଏକ ସାମାଜିକ ଅନୁଷ୍ଠାନ ଗଢ଼ି ସହର ତଥା ଜିଲ୍ଲାର ପରିବେଶକୁ ସ୍ୱଚ୍ଛ ନିର୍ମଳ ରଖିବାକୁ ଚେଷ୍ଟା ଆରମ୍ଭ କରିଛନ୍ତି। ଏହି ଅବସରରେ ପବିତ୍ର ଦୀପାବଳିରେ ଆଜି ସକାଳୁ ଏହି ପିଲାମାନେ ଏକତ୍ରିତ ହୋଇ ନିଜ ବିଦ୍ୟାଳୟର ଚତୁଃପାର୍ଶ୍ୱ ଓ ବିଦ୍ୟାଳୟକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ପାର୍ଶ୍ୱରେ ଆଜି ବୃକ୍ଷରୋପଣ କରୁଥିବାର ଦେଖାଯାଇଥିଲା। କିଛିଦିନ ପୂର୍ବରୁ ପରିବେଶ ସ୍ୱଚ୍ଛତା ରଖିବାକୁ ସହର ଓ ନିଜ ବିଦ୍ୟାଳୟର ଚତୁଃପାର୍ଶ୍ୱ ସଫେଇ କାର୍ଯ୍ୟ ହାତକୁ ନେଇ ଏକ ନିଆରା ପ୍ରୟାସ କରି ଏହି ସଂଗଠନର ପିଲାମାନେ ବେଶ୍ ଚର୍ଚ୍ଚାର ପରିସରକୁ ଆସିଥିଲେ ଓ ସହରରେ ବେଶ୍ ପ୍ରଶଂସିତ ହୋଇଥିଲେ। ଆଜି ମଧ୍ୟ ଦୀପାବଳି ଅବସରରେ ନିଜ ବିଦ୍ୟାଳୟକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଓ ବିଦ୍ୟାଳୟର ଚତୁଃପାର୍ଶ୍ୱରେ ବୃକ୍ଷରୋପଣ କରି ବେଶ୍ ପ୍ରଶଂସିତ ହୋଇଛନ୍ତି। ଏହି ପିଲାମାନେ ଭବିଷ୍ୟତରେ ନିଜେ ଗଢ଼ିଥିବା ଜୟ ଜଗନ୍ନାଥ ସୋସିଆଲ ଗ୍ରୁପ ଦ୍ୱାରା ଏକତ୍ରିତ ହୋଇ ସାରା ସହର ଓ ଜିଲ୍ଲାର ପରିବେଶ ସ୍ୱଚ୍ଛ ଏବଂ ନିର୍ମଳ ରଖିବାକୁ ଚେଷ୍ଟା ଜାରି ରଖିବା ସହିତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ହାତକୁ ନେବେ ବୋଲି ସୂଚନା ଦେଇଛନ୍ତି।
ମୋ ନାଁ ହେଲା ଏସ୍ ନିର୍ମଳ ପ୍ରତ୍ୟୁଷ। ଆମର ଗ୍ରୁପ୍ ନାଁ ହେଲା ଜୟ ଜଗନ୍ନାଥ ସୋସିଆଲ ଗ୍ରୁପ୍। ଆମର ଗୋଟେ ଏ ଗ୍ରୁପ୍ଟା ତ ହେଲାଣି ବହୁତ ଦିନ ହେଲା। ଆମେ ଆଗରୁ ଗୋଟେ କ୍ଲିନିଂ କାମଟା କରିଥିଲୁ। ଅବିକା ସେ କାମଟା ଆମେ ଦଶହରା ଯେଉଁଦିନ ଷ୍ଟାର୍ଟ ହେଇଥିଲା, ଆମେ ସେଇଦିନ କରିଥିଲୁ। ଆଉ ଆଜି ହେଲା ଦୀପାବଳି। ଦୀପାବଳିର ଏଇ ଶୁଭ ଅବସରରେ ଆମେ ଏ କାମଟା ମାନେ କି ପ୍ଲାଣ୍ଟେସନ୍ କରୁଛୁ। ଆମେ ଆ ପୂର୍ବରୁ କ୍ଲିନିଂ କରିଥିଲୁ, କିନ୍ତୁ ଅବିକା ପ୍ଲାଣ୍ଟେସନ୍। ଏମିତି ଆମ ଏ ଗ୍ରୁପ୍ ଦ୍ୱାରା ବହୁତ ହି ଅଲଗା ଅଲଗା କାର୍ଯ୍ୟ ହେବ କି ପ୍ଲାଣ୍ଟେସନ୍, କ୍ଲିନିଂ, ଆହୁରି ବହୁତ ଅଲଗା ଅଲଗା କାମ ହେଇପାରେ।
ଗଛ କାହିଁ ଲଗେଇଲ?
ଏ ଗଛଟା ଲଗା ହେଲା କାହିଁକିନା ଆଜିକାଲି ଯେଉଁ ପଲ୍ୟୁସନ୍ ହେଉଛି, ସେଥିରୁ କାର୍ବନ ଡାଇଅକ୍ସାଇଡ଼ର ଆମାଉଣ୍ଟଟା ବହୁତ ଜ୍ୟାଦା ବଢ଼ି ଚାଲିଛି। ସେଇ କାର୍ବନ ଡାଇଅକ୍ସାଇଡ଼ର ଆମାଉଣ୍ଟକୁ ରିଡ୍ୟୁସ୍ କରିବା ପାଇଁ ଆମେ ଏ ଗଛକୁ ଲଗାଉ, ଯେଉଁଟାକି ବେଶୀରୁ ବେଶୀ ଅକ୍ସିଜେନ୍ ପ୍ରଡ୍ୟୁସ୍ କରିବ।
ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବ?
ଆମେ ଲୋକମାନଙ୍କୁ ବାର୍ତ୍ତା ଦେବାକୁ ଚାହୁଁ ଯେ ସେମାନେ ଗୋଟେ ନା ଗୋଟେ ଗଛ ନିଜ ବାରିରେ ସବୁ ମାସ ନହେଲେ ଗୋଟେ ମାସ ସବୁ ବର୍ଷରେ ଲଗାନ୍ତୁ।
ମୋ ନାଁ କୁମାର ଗୌରବ। ଆମେ ଗ୍ରୁପ୍ ନାଁ ହେଉଛି ଜୟ ଜଗନ୍ନାଥ ସୋସିଆଲ ଗ୍ରୁପ୍। ଆମେ ସବୁ ସୁଧାନନ୍ଦ ବିଦ୍ୟାଳୟର ଛାତ୍ରଛାତ୍ରୀ। ଆମେ ଏଠି ଆସିଛୁ ଆମର ପ୍ଲାଣ୍ଟେସନ୍ କରିବା ପାଇଁ। ଆମେ ପ୍ରଥମ ଥର ପାଇଁ ଆମେ ଆସିଥିଲୁ ଆମ ସ୍କୁଲକୁ ସଫା କରିବା ପାଇଁ। ଏଥର ଆମେ ଆଇଛୁ ଏଠି ପ୍ଲାଣ୍ଟେସନ୍ କରିବା ପାଇଁ। ଆମ ଗୋଟେ ପ୍ଲାଣ୍ଟ ଲଗେଇଲେ ଗୋଟେ ଲାଇଫ୍ ବଞ୍ଚିବ। ମୁଁ ଏଇଟା ଲୋକମାନଙ୍କୁ କହିବାକୁ ଚାହୁଁଛି କି ନିଜ ବାରିରେ ଗୋଟେ ନହେଲେ ଦୁଇଟା ଗଛ ଲଗେଇକି ଆମ ପରିବେଶକୁ ବଞ୍ଚାଇବାକୁ ଚାହାନ୍ତୁ। ଏଥିରେ ବହୁତ ଜ୍ୟାଦା କାର୍ବନ ଡାଇଅକ୍ସାଇଡ଼ ରିଡ୍ୟୁସ୍ ହେଉଛି, ଯେଉଁଟାକି ଆମର ଏନଭାଇରନମେଣ୍ଟ ପାଇଁ ଭଲ ନୁହଁ। ସେଥିପାଇଁ ଗୋଟେ ନା ଗୋଟେ କି ଦୁଇଟା ଗଛ ଲଗାନ୍ତୁ ନିଜ ବାରିରେ।
ପିଲାମାନଙ୍କର ଏଭଳି ନିଆରା ପ୍ରୟାସକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଉଥିବାର ଲକ୍ଷ୍ୟ କରାଯାଉଛି। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।